Friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚଣା ମସଲା ବା ଚଣା ଭଜାର ରେସିପି। ତ ଏଠି ମୁଁ ପ୍ରେସର୍ କୁକର୍ଟେ ବସାଇ ଦେଇଛି। ତ ସେଇଠି ମୁଁ
8 ଘଣ୍ଟା ହେବ ଭେଦେଇକି ରଖିଥିଲି ଚଣାକୁ। ଏବେ ସେଇଥିରେ ମୁଁ ଆଡ଼୍ କରିଦେଇଛି। ଆଉ ସେଇଥିରେ କିଛି ପାଣି ଦେବା, ଅଳ୍ପ ଲୁଣ ଦେବା ହାଫ୍ ଚାମଚ, ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର 2ଟା ସିଟି ଆସି ସାରିଲାଣି।
ଚଣାକୁ ଖୋଲି ଦେଇଛି ଆଉ ଚଣା ଦେଖନ୍ତୁ ପୁରା ପରଫେକ୍ଟ ସିଝିଯାଇଛି, ବେଶୀ ସିଝିନି କି ବେଶୀ କଞ୍ଚା ବି ରହିନି। ତ ଠିକ୍ ମିଡ଼ିୟମ୍ ସାଇଜ୍ର ସିଝିଯାଇଛି, ଚାପି ଦେଲା ବେଳକୁ ପୁରା ନରମ ହେଇଯାଉଛି। ତ ଏଠି ଗୋଟେ କଡ଼େଇଟେ ବସେଇ ନେଇଛି, ସେଥିରେ ମୁଁ 3 ଚାମଚ ସୋରିଷ ତେଲ ଆଡ଼୍ କରିଦେଇଛି। ତେଲ ଭଲସେ ଗରମ ହେଇଯିବା ପରେ ଏବେ ସେଇଥିରେ ମୁଁ 1 ଚାମଚ ଜିରା, ଗୋଟା ଜିରା ଆମର ଭଲସେ ଫୁଟି ଆସିଲା ପରେ ସେଇଥିରେ ମୁଁ କାଟିକି ରଖିଛି ଲମ୍ବା ଲମ୍ବା 2ଟି ପିଆଜ, ତ ସେଥିରେ ମୁଁ ଆଡ଼୍ କରିଦେଲି। ତ ପିଆଜକୁ ଭଲ ଭାବରେ ଭାଜି ନେଇଯିବା। ଏଇ ଚଣା ମସଲାକୁ ଆପଣମାନେ ସକାଳେ ବ୍ରେକଫାଷ୍ଟ ଭାବରେ ବି ଖାଇପାରିବେ। କିଛି ଯଦି ନାହିଁ ଆପଣଙ୍କ ପାଖରେ ବ୍ରେକଫାଷ୍ଟ ବନାଇବା ପାଇଁ, ନିଜେ ବି ଖାଇପାରିବେ, ସମସ୍ତଙ୍କୁ ଦେଇପାରିବେ ଆଉ ବହୁତ ହେଲ୍ଦି ବି ହେଇଥାଏ। ତ ଏଇଠି ମୁଁ ଦେଇଦେଇଛି, ସେଥିରେ ପୁଣି ନେଇଥିଲି ହାଫ୍ ଚାମଚ ଲୁଣ, ତ ଆଉ ଅଳ୍ପ ଲୁଣ ମୁଁ ଏଥିରେ ଆଡ଼୍ କରିଦେଇଛି। ପିଆଜ ଟିକେ ଭଲ ଭାବରେ ଭାଜି ହେଇଯିବ ଆଉ ହଳଦୀ ବି ତା ସହିତ ମୁଁ ଆଡ଼୍ କରିଦେଇଛି। ପିଆଜ ଆଉ ଲୁଣ ହଳଦୀକୁ ଭଲ ଭାବରେ ଭାଜି ନେଇଯିବା। ଆଉ ବହୁତ ହେଲ୍ଦି ବ୍ରେକଫାଷ୍ଟ ଆଉ ଭୋକ ବି ଲାଗେନି ଏଇଗୁଡ଼ା ଖାଇଲା ପରେ। ତ ଏବେ ଦେଖନ୍ତୁ, ସିଝେଇକି ରଖିଥିବା ଚଣାକୁ ବି ମଧ୍ୟ ମୁଁ ସେଥିରେ ଆଡ଼୍ କରିଦେଇଛି। ଏବେ ଚଣା ଆଉ ପିଆଜ ସବୁଗୁଡ଼ିକୁ ଭଲ ଭାବରେ ମିଶାଇଦେବା ଆଉ ଭଲ ଭାବରେ ତାକୁ ଫ୍ରାଏ କରିଦେବା। ଏବେ ମୁଁ ଢାଙ୍କି ଦେଉଛି। ଢାଙ୍କୁଣୀ ଟିକେ ଖୋଲିକି ଦେଖିବା। ଦେଖନ୍ତୁ, ପରଫେକ୍ଟ ହେଇଗଲାଣି ଆମର ଚଣା। ବହୁତ କମ୍ ସମୟରେ ହେଇଯିବ। ଆପଣମାନେ ଯଦି ସିଝେଇକି ବି ଫ୍ରିଜ୍ରେ ବି ରଖିଦେବେ, ଯେତେବେଳକୁ ଆପଣଙ୍କୁ ଜଷ୍ଟ ଭୋକ ଲାଗିଲା ନା, ଆଣିକି ସାଙ୍ଗେ ସାଙ୍ଗେ ଆପଣ ପିଆଜ କାଟିକି ସାଙ୍ଗେ ସାଙ୍ଗେ ଏମିତି ଫ୍ରାଏ କରିକି ମସଲା ଦେଇକି ବି ଫ୍ରାଏ କରିପାରିବେ। ତ ଖାଲି ଏମିତି ବି ଫ୍ରାଏ କରିପାରିବେ। ତ ବହୁତ ଭଲ ଲାଗିଥାଏ, ଟେଷ୍ଟ ଲାଗିଥାଏ। କେବେ ବି ଆପଣ ପ୍ରସ୍ତୁତ କରିବେ ନା, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏବେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ, ତ ଲଙ୍କାଗୁଣ୍ଡ କେବେ ବି ପ୍ରଥମେ ଆଡ଼୍ କରିବେନି, କଡ଼େଇରେ ଲାଗିଯାଏ, ସବୁବେଳେ ହେଇସାରିଲା ପରେ ଆଡ଼୍ କରିବେ। ତ ଏବେ 1 ଚାମଚ ବିଟ ଲୁଣ ବା ବ୍ଲାକ୍ ସଲ୍ଟ ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ସେଥିରେ ଲେମ୍ବୁ ବି ନେଇପାରିବେ। ମୁଁ ଏଠି ଲେମ୍ବୁ ନେଇନି, ଖାଲି ଏମିତି ଆମର ପ୍ରସ୍ତୁତ କରିଦେଇଛି। ବହୁତ ସିମ୍ପଲ୍ ଆଉ ବହୁତ ଇଜି ରେସିପି। ତ ପ୍ରସ୍ତୁତ ହେଇଗଲା ଆମର ଚଣା ଭଜା ବା ଚଣା ମସଲା ଯାହାକୁ କହୁଛନ୍ତି ଆପଣମାନେ। ତ ଆପଣମାନେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ ଏଥିରେ, ତ ମୁଁ ଦେଇନି, ଖାଲି ଏମିତି କରିଦେଇଛି। ତ ଆମର ପ୍ରସ୍ତୁତ ହେଇଗଲା ସକାଳ ବ୍ରେକଫାଷ୍ଟ ହଉ, 4ଟା ବେଳ ନାସ୍ତା ହଉ, ଯେଉଁ ସମୟରେ ବି ଖାଇପାରିବେ ଆପଣମାନେ। ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ଆଉ ଥରେ। ତ ରହୁଛି, ନମସ୍କାର, bye bye, thanks for watching.